ନିମ୍ବୁଡା ନିମ୍ବୁଡାଟା ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଗୋଟେ ସେ କୱାଲି ଗ୍ରୁପ୍ ଅଛି ରାଜସ୍ଥାନରେ, ସେଇଠୁ ଆରମ୍ଭ ହେଇଥିଲା, ଭଲ ପର୍ପଜ୍ରେ ହେଇଥିଲା। କିନ୍ତୁ ଆପଣ ଦେଖିଥିବେ, "ହମ୍ ଦିଲ୍ ଦେ ଚୁକେ ସନମରେ ଐଶ୍ୱର୍ଯ୍ୟା ରାୟ ସେଟାକୁ ପ୍ରୋଜେକ୍ଟ କଲେ ଏବଂ ସେ ଭଲଗାରିଜମ୍ ଅଛି ସେଥିରେ, ସେ ଗୀତରେ ଭଲଗାରିଜମ୍ ଅଛି। ସେଟା ଯେଉଁ ପିଲାମାନେ, ଛୋଟ ଛୋଟ ପିଲା ଗୁଡ଼ାକ ସେଗୁଡ଼ାକ ଜାଣିବା କଥା ନୁହଁ। ତା ଆପଣ ଜଣାଉଛନ୍ତି, ତା ଉପରେ ଚର୍ଚ୍ଚା ହେଉଛି, ଛୁଆମାନେ ଚର୍ଚ୍ଚା କରୁଛନ୍ତି। ମୋ ପୁଅଟା ସ୍କୁଲରେ ପଢ଼ୁଛି, ସେ କହୁଛି, "ବାବା, ଏ ନିମ୍ବୁଡା ନିମ୍ବୁଡା କ୍ୟା ପାପା?" ମୁଁ ତାକୁ କ'ଣ ବ୍ୟାଖ୍ୟା କରିବି? So this is indefensible. ଏଇଟା ଡିଫେଣ୍ଡ କରିକିରି ଜଣାଇ ଦେଇଛନ୍ତି ଯେ ସେ ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟ ନୁହନ୍ତି। ଦ୍ୱିତୀୟ କଥା ସେ କହିଲେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି, ସେଇ ଜିନିଷଟାକୁ ମୁଁ ତାକୁ ଏଡ଼ାଇ ଦେଇପାରିବି ନାହିଁ। ସେ କହିଲେ ଯେ ଏ ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଜାଣିନାହାନ୍ତି। ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବର୍ତ୍ତମାନ କ'ଣ? ଆପଣ old wine in new bottle, କିଛି ନୂଆ କିଛି ନାହିଁ। କିନ୍ତୁ ଦୁଇ ତିନିଟା ଜିନିଷ ସେମାନେ ଯୋଡ଼ିଛନ୍ତି, ଯେଉଁଟାକି ବର୍ତ୍ତମାନ ସେଟାକୁ ଯେଉଁ ଦେଖାଯାଉ ନାହିଁ, ସେଇଟା ହେଉଛି ସାଫ୍ରନାଇଜେସନ୍ ଅଫ୍ ଏଜୁକେସନ୍ ସିଷ୍ଟମ୍। ସାଫ୍ରନାଇଜ୍ କରିବା ପାଇଁ ଚେଷ୍ଟା କରୁଛି, ଭୁଲ ଦିଗରେ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଠିକ୍ ହିସାବରେ ଯେଉଁଟା ଇତିହାସ ଯେଉଁଟା କହୁନାହିଁ, ସେଇଟାକୁ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଉଦାହରଣ ସ୍ୱରୂପ ଏ ପାଠ୍ୟପୁସ୍ତକ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା କହୁଛି, NCERT କଥା କହୁଛି। ସେଠି ଗାନ୍ଧିଜୀଙ୍କୁ ଏବଂ କଂଗ୍ରେସ ପାର୍ଟିକୁ ପୁଅର ଲାଇଟ୍ରେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଜାଣିଛନ୍ତି, ଗାନ୍ଧିଜୀ କହିଲେ ଯେ "Partition on my dead body, Indian partition should be on my dead body." ଏତେ ବିରୋଧ କରୁଥିଲେ, ଲାଷ୍ଟ ପର୍ଯ୍ୟନ୍ତ ବିରୋଧ କରୁଥିଲେ, କଂଗ୍ରେସ ବିରୋଧ କରୁଥିଲେ। କିନ୍ତୁ ସର୍କମଷ୍ଟାନ୍ସେସ୍ ଏମିତି ହେଇଥିଲା ଯେ କି ଆପଣ ପାର୍ଟିସନ୍ କରିବାକୁ ପଡ଼ିଲା ଏବଂ ସେ ଦୁଃଖଦାୟକ। ଏଇ ଜିନିଷଟା ଏମିତି ଲେଖା ଅଛି, କିନ୍ତୁ ବର୍ତ୍ତମାନ ପାଠ୍ୟପୁସ୍ତକରେ ସେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇଟା ଯେଉଁ ହେ ଯେଟା କଂଗ୍ରେସ ଅସହାୟ ନଥିଲା ଏବଂ ଏଇଟା ବର୍ତ୍ତମାନ ଡିବେଟେବଲ୍ ଜିନିଷ, ପାର୍ଟିସନ୍ ହେଇପାରିଥାନ୍ତା କି ହେଇପାରିନଥାନ୍ତା। ତ this is condemnable. ଆଉ କଂଗ୍ରେସକୁ ମହାତ୍ମା ଗାନ୍ଧୀ, ଆମ ରାଷ୍ଟ୍ରପିତାକୁ ପୁଅର ଲାଇଟ୍ ଦେଖାଇବାର ଚେଷ୍ଟା କରୁଛି। ଦ୍ୱିତୀୟ କଥା ହେଲା, ସାବରକରକୁ ଅଣାହେଉଛି। ଟିକେ କହିଦେ ପ୍ଲିଜ୍, ଚୁପ୍ ରହିବେ ଟିକେ ଦୟାକରି, ଟିକେ କହିଦେଉଛି ପାଟି କର। ସାବରକରକୁ ପାଠ୍ୟପୁସ୍ତକରେ ଆଣିବା ପାଇଁ ଚେଷ୍ଟା କରୁଛି। ସାବରକର ଆପଣ ଜାଣିଥିବେ, ସାବରକର ହିନ୍ଦୁ ମହାସଭାର ପ୍ରେସିଡେଣ୍ଟ ଥିଲେ 1942ରେ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟା ହେଲା, ତାକୁ ଘୋର ଆକ୍ଟିଭ ରୂପରେ ହିନ୍ଦୁ ମହାସଭାରେ ଆଡ୍ରେସ୍ ଦେଇକରି ତାକୁ ବିରୋଧ କଲେ। ଭାରତର ସ୍ୱତନ୍ତ୍ର ସଂଗ୍ରାମକୁ ବିରୋଧ କରିବା ଲୋକକୁ ଗୋଟେ ସ୍ଥାନ ଦେବାଟା, ସେଟା ଭାରତର ଯେଉଁ ଗଣ ଆପଣ ସ୍ୱାଧୀନତାରେ ଯେଉଁମାନେ ଝାସ ଦେଇଥିଲେ, ଯେଉଁମାନେ ଚେଷ୍ଟା କରିଥିଲେ, ଆଉ ସେ ଇଣ୍ଡିପେଣ୍ଡେନ୍ସର ଇଥୋସଟାକୁ ବଦନାମ କରିବା ପାଇଁ ଚେଷ୍ଟା। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଥିବେ ଯେ ସାଭାରକର ତାଙ୍କର 2013 ମସିହାରେ ଗୋଟେ ଚିଠି ଲେଖିଥିଲେ ଇଂରେଜ ସରକାରଙ୍କୁ। ତାଙ୍କର ବିଭିନ୍ନ ପିଟିସନ ଲେଖିଛନ୍ତି, ବିଭିନ୍ନ ପିଟିସନ, ମର୍ସି ପିଟିସନ, ଗୁଡ଼ାଏ ମର୍ସି ପିଟିସନ ଲେଖିଛନ୍ତି। କିନ୍ତୁ ଯେଉଁ 2013 ମସିହାରେ ମର୍ସି ପିଟିସନ ସେ ଲେଖିଛନ୍ତି ଯେ ଆପଣ ମୋତେ କ୍ଷମା କଲେ ମୁଁ ଆପଣଙ୍କର ଚିର ଉପକୃତ ହେବି ଏବଂ ଆପଣଙ୍କର ଅବିଡିଏଣ୍ଟ ସର୍ଭଣ୍ଟ ହେଇକି ରହିବି ଏବଂ ବ୍ରିଟିଶ ସରକାର ସପକ୍ଷରେ ଯାହା କରିବା କଥା ମୁଁ କରିବି। ଏବଂ ସେ ତାଙ୍କର କଥାକୁ ରଖିକି ସେ ତାପରେ ସେଭଳିଆ କଲେ ଏବଂ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିଛନ୍ତି। ସେମିତିକା ଲୋକଙ୍କୁ ଆମେ ଯଦି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ରଖିବା ଆଉ ଗୋଟେ ମହାନ ନେତା ହିସାବରେ ପ୍ରଦର୍ଶନ କରିବା, ସେଇଟା କେବଳ ହିନ୍ଦୁ ମହାସଭା, କିନ୍ତୁ ଗୋଟେ ଯେଉଁ ଆମର ଯେଉଁ ଚିନ୍ତାଧାରା ଥିଲା, ଆପଣ ଜାଣିଥିବେ ସେତେବେଳେ ମୁସଲିମ league, Hindu Mahasabha, RSS, all three were against partition, against independence of the country. ଏବଂ ଯେଉଁ କଂଗ୍ରେସ ଯେଉଁ ନେତୃତ୍ୱ ନେଉଥିଲା ସାରା ଭାରତ ବର୍ଷରେ, ବିଭିନ୍ନ ଗ୍ରୁପ ଗୁଡ଼ାକ ନେଉଥିଲେ, ତାକୁ ବିରୋଧ କରୁଥିଲା। ସେଭଳିଆ ଲୋକକୁ ଆପଣ ସେଟାକୁ ଦେଖିବା ରଖିବାଟା, ତାକୁ ସ୍ଥାନ ଦେବା ଠିକ୍ ନୁହଁ। ଦ୍ୱିତୀୟ କଥା ହେଲା ହିଟଲର। ହିଟଲର ଗୋଟେ ଆଟୋକ୍ରାଟିକ୍ ଥିଲେ, ଡିକ୍ଟେଟର ଥିଲେ। ସେଇଟା ବି ସେ ଦେଖାହେଇଛି କି ତାକୁ ଗୋଟେ ପଜିଟିଭ ଆଟିଚ୍ୟୁଡ଼ ଦେଖାଇ ଚେଷ୍ଟା କରିଛନ୍ତି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଭିନ୍ନ ଜାଗାରେ ଯାଇକି ସପୋର୍ଟ ଗ୍ରହଣ କଲେ, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ଆମେ ଡେମୋକ୍ରାଟିକ୍ ଭିଜନ, ଡେମୋକ୍ରାଟିକ୍ କନସେପ୍ଟଟା ପିଲାମାନଙ୍କୁ ଦେବା ପାଇଁ ଚାହୁଁଛୁ ଯେ ନାଜି ଯେମିତି ଥିଲା, ନାଜିଜମ ଯେଉଁ ବଢ଼ିଥିଲା, ନାଜି ଯାହା ଲୋକଙ୍କର ଯାହାଙ୍କର ଅତ୍ୟାଚାର କରାଯାଇଥିଲା, ଜିଉସ୍ ମାନଙ୍କ ହତ୍ୟା କରାଯାଇଥିଲା, ତ ସେଇଗୁଡ଼ାକ ଆପଣ ପ୍ରଦର୍ଶନ ନ ସେଟାକୁ ତାକୁ ଭଲ ଲାଇଟ୍ରେ ଦେଖାଇବା ପାଇଁ ଚେଷ୍ଟା କରିବାଟା ବି ଭୁଲ। ସେମିତି ଗୁଡ଼ାଏ ନ୍ୟାସନାଲ୍ ପଲିସିଟା ଏକ ତ ସେପାରେସନ୍ ହେଉଛି, ଦ୍ୱିତୀୟ ହିଷ୍ଟ୍ରିକୁ ଚେଞ୍ଜ କରି ଏମିତି କ୍ୟାରେକ୍ଟରମାନଙ୍କୁ ଯେଉଁ ଅଣାଯାଉଛି ଯେଉଁମାନେ କି ସ୍ୱତନ୍ତ୍ର ସଂଗ୍ରାମ ବିରୋଧରେ ଥିଲେ।
ସେଇ ପରିପ୍ରେକ୍ଷୀରେ ଦେଖିବା କଥା। ତ ଏଇଟା ତାପରେ ଆଉ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଜାଣିନାହାନ୍ତି ବୋଲି କହୁଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ରୁରାଲ ଆଣ୍ଡ ଅର୍ବାନ୍ ଯେଉଁ ଡିଭାଇଡଟା ଅଛି education system and placement of teachers, ସେଇଟା ଆଡ୍ରେସ୍ କରାହେଇନାହିଁ ଅର୍ବାନ୍ ଆଣ୍ଡ। ତାପରେ ଆପଣଙ୍କର private education, public education, government education ଭିତରେ ତାର ସେ ଯେଉଁ ଡିଫରେନ୍ସେସଟା ଅଛି, ସେଇଟା ବି ଆଡ୍ରେସ୍ କରାଯାଇ। ଡିଜିଟାଲ କଥା କୁହାହେଇଛି, କିନ୍ତୁ ଡିଜିଟାଲ ସପୋର୍ଟ is zero. କିଛି ଡିଜିଟାଲ ସପୋର୍ଟ ଦିଆଯାଉନି। ଆଉ ଗୋଟେ ମୋତେ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍, ଆପଣଙ୍କର ଯେଉଁ ଭିଜନ ଅଛି, ୱାର୍ଲଡ WHO ହେଲା କି ଯେଉଁ ୱାର୍ଲଡ ଅର୍ଗାନାଇଜେସନ୍ସ ଅଛି, ୟୁନେସ୍କୋ ରହୁଛି, ତାଙ୍କର ହେଉଛି ଯେ ଅତି କମ୍ରେ ଭାରତବର୍ଷରେ 6% budget allocations education ହେବା କଥା, ଯେଉଁଟାକି ବର୍ତ୍ତମାନ ହେଉନାହିଁ, ତାର ଅଧା ବି ହେଉନାହିଁ। ତ ଏଇଟା ଭୁଲ। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ କହିବେ? ତ ମନ୍ତ୍ରୀ ଠିକ୍ ହିସାବରେ ଜାଣିନାହାନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କେତେ ଗୁଡ଼ାଏ ଡିଫେକ୍ଟ ଅଛି। ଦ୍ୱିତୀୟ କଥା, ଏ ଭିତରେ ଆପଣ ଜାଣିଥିବେ, ପ୍ରଥମେ ଆସିଲା ଏଆଇରେ ଆସିଲା, ସବୁ ଜାଗାରେ ଦେଖିଛନ୍ତି, 1665 ଖଣ୍ଡେ ଆପଣଙ୍କର ଭୁଲ ଥିଲା, ବର୍ତ୍ତମାନ 2000 ଖଣ୍ଡେ ମିଷ୍ଟେକ୍ସ ବାହାରିଲାଣି। ଆପଣ ଜାଣିଛନ୍ତି କୋଣାର୍କ ଦେଖାହେଇଛି ଯେ ହ୍ୟାମ୍ପିର ଯେଉଁ ଅଛି କର୍ଣ୍ଣାଟକରେ, ହ୍ୟାମ୍ପିର ଚିତ୍ର, ହ୍ୟାମ୍ପି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଶ୍ରବଣ ବେଲଗୋଲା ହ୍ୟାମ୍ପି ଦୁଇଟା ହିଷ୍ଟୋରିକାଲ ପ୍ଲେସ୍। ତ ହ୍ୟାମ୍ପିଟା ଦେଖାଯାଇଛି ଯେ ଆମର କୋଣାର୍କ ଟେମ୍ପଲ। ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆପଣ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର ବିଧାନସଭାକୁ ଆପଣଙ୍କର ସେ ବିଧାନସୌଧା ଯେଉଁ ଅଛି କର୍ଣ୍ଣାଟକରେ, କିଏ ଜାଣେ କର୍ଣ୍ଣାଟକ ପ୍ରତି କିଏ ଆକର୍ଷଣ ଅଛି ତାଙ୍କର ବିଧାନସୌଧା ଯାଇ, ସେଗୁଡ଼ା ତ ସବୁ ମନୀଷା ବେଶୀ ଜାଣିଥିବେ ଟେକ୍ନିକାଲି, ମୁଁ ଟିକେ ନ୍ୟାସନାଲ୍ ପର୍ସପେକ୍ଟିଭ କହିଦିଏ। ତ ଏଇ ଯେଉଁ ଗୁଡ଼ାକ ଯେଉଁ ଭୁଲ ଗୁଡ଼ାକ ଅଛି ଏବଂ ଏତେ ଗୁଡ଼ାଏ ଭୁଲ ଅଛି, ଆରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭୁଲ ମାଗିନେଲେ ଗୋଟେ ପ୍ରକାର। ସେ କହିଲେ ଯେ I will recall, will have a team, suspend କରିବା, ଇଏ କରିବା, ଯାହା କହିବା କଥା, ତାକୁ ମନ୍ତ୍ରୀ ଅଣ୍ଡୁ କରୁଛନ୍ତି। Where is the collective responsibility? You are talking in two different terms. Accept the responsibility and accept the fact. ତାକୁ ଡିଫେଣ୍ଡ କରିବା ଠିକ୍ ନୁହଁ। ମୁଁ ଗୁଡ଼ାଏ ପଏଣ୍ଟ ଅଛି, କିନ୍ତୁ ମୁଁ ସବୁଗୁଡ଼ାକ କରିବା ପାଇଁ ଚାହୁଁନାହିଁ, କାହିଁକି ମନୀଷାକୁ କହିବାର ଅଛି। But national policy first, national ଯେଉଁ ଏଜୁକେସନ୍ ପଲିସି ଅଛି, ଏଜୁକେସନ୍ ପଲିସିଟାକୁ ରିଚେଞ୍ଜ କରିବା ଦରକାର। This is what I am suggesting at the national level. Firstly, ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଗୋଟେ ଆପଣ ଆସିବା କଥା, ଗୋଟେ ହ୍ୱାଇଟ୍ ପେପରଟେ ପ୍ରଡ୍ୟୁସ୍ କରିବା କଥା ଆଣ୍ଡ ଅଲ୍ ପାର୍ଟି ମିଟିଂଟେ କରିବା କଥା। ଏବଂ ଏଇଟା ଚେଞ୍ଜ କରିକିରି ଆପଣ କମ୍ ସେ କମ୍ ଫ୍ରିଡ଼ମ୍ ଷ୍ଟ୍ରଗଲର ଯେଉଁ ଧାରାଟା ଅଛି, ଯେଉଁ ହିଷ୍ଟ୍ରିଟା ଅଛି, ହିଷ୍ଟୋରିକାଲ ଫ୍ୟାକ୍ଟସକୁ ପରିବର୍ତ୍ତନ ନ କରିକି ସେପାରେସନ୍ କରିବା ନୁହଁ। ବିଜେପିକୁ ଯେଉଁ ସୁହାଇଲା ଭଳିଆ ଯେଉଁ କାମ କରୁଛନ୍ତି, ସେଟା ଭାରି ନିନ୍ଦନୀୟ। ଫ୍ୟାକ୍ଟସ is facts, facts ରହିବା କଥା ସେଟା।